ଆମର ଗୌରବ ହେଉ। ତେଣୁ ମୁଁ ଆଜି ବହୁତ ଆନନ୍ଦିତ। ସମୟ ବହୁତ ଅଛି ଆମ ପାଖରେ, don't worry. ଆପଣମାନେ ଭାବନ୍ତୁ ନାହିଁ ଯେ ବହୁତ କମ୍ ସମୟ। ନା ନା, we got enough time, don't worry. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯେତିକି ସମୟ ପ୍ରଭୁ ଦିଅନ୍ତି, ସେଟା ଆମ ପାଇଁ ପର୍ଯ୍ୟାପ୍ତ ସମୟ ଅଟେ। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରେ। ଆଜି ଦିନ ବେଳେ ଆମମାନଙ୍କର କୋଟି ମଣ୍ଡଳୀରେ କାର୍ଯ୍ୟକ୍ରମ ଥିଲା। କୋଟି ମଣ୍ଡଳୀର କାର୍ଯ୍ୟକ୍ରମ ଆଜି ସେଠି ବିଶେଷ ବିଶେଷ କାର୍ଯ୍ୟକ୍ରମ ଥିବାରୁ ଆମମାନଙ୍କର ଆଉ ପ୍ରୀତି ଭୋଜନ ମଧ୍ୟ ଥିଲା। ସବୁ ସରିଲା ବେଳକୁ ପ୍ରାୟ 4ଟା 4:30 ହେଇଗଲା। ତାପରେ ଆମମାନେ ଯଶବନ୍ତ ଭାଇଙ୍କ ସାଙ୍ଗରେ କଥା ହେଉଥିଲୁ, ପ୍ରାକ୍ଟିକାଲି ବୋଧେ ଆଉ ଯାଇ ହେବ ନାହିଁ, କାରଣ ସନ୍ଧ୍ୟାବେଳେ ପୁଣି ଏବେ କୋଟିରେ ମିଟିଂ ଅଛି। ଆମେ ଫେରିଯିବା ସାଙ୍ଗେ ସାଙ୍ଗେ ପୁଣି ମିଟିଂରେ ଆମମାନଙ୍କୁ ବସିବାକୁ ପଡ଼ିବ। ତେବେ ଯାହା ବି ହେଉ, ପ୍ରଭୁଙ୍କର ଯୋଜନା, ଆଉ ଥରେ ଏଠିକି ଆସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ମୁଁ ସେଥିପାଇଁ ପ୍ରଭୁଙ୍କୁ ଗୌରବ ଦିଏ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ମୋର ପରିଚୟ ହୁଏତ ଆପଣମାନେ ଜାଣିନଥିବେ, ତେଣୁ ମୁଁ ଟିକେ ନିଜର ସଂକ୍ଷିପ୍ତ ପରିଚୟ ଦେଇଦିଏ। ମୋର ନାଁ ହେଉଛି ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ। ଆଉ ମୁଁ ଅରିଜିନାଲି ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ମୋର ଜନ୍ମ। ଏବେ ମୋର ବାପା ମା କନ୍ଧମାଳ ଜିଲ୍ଲାରେ ଅଛନ୍ତି, ପାରଖମା ବୋଲି ଗୋଟେ ଗାଁ। ଆଉ ମୁଁ, ମୋ ପରିବାର, ମୋର ସ୍ତ୍ରୀ ନାଁ ହେଉଛି ରୁବି, ଆଉ ମୋର ପୁଅ ଆଉ ଝିଅ, ପୁଅ ନାଁ ରୌନକ, ଝିଅ ନାଁ ଅକ୍ସା। ଆମେ ରହୁଛୁ ରାୟପୁରରେ। ଏବେ 12 ବର୍ଷ ହେଲାଣି ରାୟପୁରରେ ଅଛୁ। ତା ପୂର୍ବରୁ ଦିଲ୍ଲୀରେ ଏବଂ ହାଇଦ୍ରାବାଦରେ ମଧ୍ୟ ଆମେ ଥିଲୁ। ଜୁବଲି ହିଲ୍ସରେ ସିବିଏନ୍ରେ ମୁଁ କାମ କରୁଥିଲି। ତାପରେ ସିବିଏନ୍ ତରଫରୁ ମୁଁ ଦିଲ୍ଲୀ ସିଫ୍ଟ ହେଇକି ଚାଲିଗଲି, ଦିଲ୍ଲୀ ବ୍ରାଞ୍ଚ ହେଡ୍ ହେଇକିରି। ତାପରେ ଏଇଠି ସେକେନ୍ଦ୍ରାବାଦର ହୋସାନା ଚର୍ଚ୍ଚରେ ମୋର ବାହାଘର ହୁଏ। ଆଉ ତେଣୁ ହାଇଦ୍ରାବାଦର ବହୁତ ଭଲ ମେମୋରି ମୋର ଅଛି, କିନ୍ତୁ ବହୁତ ବର୍ଷ ପରେ ଏଠିକି ଆସିବାର ସୁଯୋଗ ମୁଁ ଆଉ ଥରେ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତେବେ ଗତ ମାସ, ଅର୍ଥାତ୍ ଏବେ ଚାଲିଛି ରନିଂ ନଭେମ୍ବର ମାସ ପ୍ରଥମ ସପ୍ତାହରେ ବହୁତ ବଡ଼ ଗୋଟେ ଭାଇରାଲ କେସ୍ ଚାଲିଲା। ଆମମାନଙ୍କର ଓଡ଼ିଶାର ପୁରୀ ଗୋବର୍ଦ୍ଧନ ପୀଠର ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଉ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ଛତିଶଗଡ଼ ଯାଇଥିଲେ ରାୟପୁର, ଆଉ ରାୟପୁରରେ ତାଙ୍କର ଗୋଟିଏ ଧର୍ମସଭାରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ। କହିଲେ ଯୀଶୁ ହିନ୍ଦୁ ଥିଲେ, ଆଉ ସେ କହିଲେ ଯୀଶୁ ଭାରତକୁ ଆସିଥିଲେ, ଆଉ ଯୀଶୁ 10 ବର୍ଷ ଭାରତରେ ରହିଥିଲେ, ସେଥିରେ 3 ବର୍ଷ ପୁରୀରେ ରହିଥିଲେ ବୋଲି ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ। ତେବେ ସେଇ ଷ୍ଟେଟମେଣ୍ଟ ଶୁଣିଲା ପରେ ମୋ ମନରେ ଟିକେ ଇଚ୍ଛା ହେଲା। ମୁଁ କହିଲି ଏଇଟା ତ ଠିକ୍ ନୁହେଁ, କାରଣ ଆମେମାନେ ବାଇବଲରୁ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିନାହାନ୍ତି। ସେ କାହିଁକି ଭାରତକୁ ଆସିବେ? କାରଣ ଭାରତୀୟମାନେ ଯିହୁଦୀ ନୁହନ୍ତି, ଭାରତୀୟମାନେ ଇସ୍ରାଏଲାଇଟ୍ସ ବା ଜିଉସ୍ ପିପୁଲ ନୁହନ୍ତି। ତ ଜିଉସ୍ ଲୋକ ବା ଜଣେ ଯିହୁଦୀ ଲୋକ ବିଜାତୀୟମାନଙ୍କ ପାଖକୁ, ଜେଣ୍ଟାଇଲ ମାନଙ୍କ ପାଖକୁ ଯିବାଟା ଭେରି ଅନକମନ୍, ଭେରି ଅନୟୁଜୁଆଲ। ତେଣୁ ପ୍ରଭୁ ଯୀଶୁ କାହିଁକି ଭାରତକୁ ଆସିବେ? ଦ୍ୱିତୀୟ କଥା, 12 ବର୍ଷରୁ 30 ବର୍ଷ ଭିତରେ ସେ ଭାରତକୁ କ'ଣ ଥିଲା ଭାରତରେ ଯେ ଭାରତକୁ ଆସିଥାନ୍ତେ? ସେ ଆଉ କେଉଁ ଦେଶକୁ ବି ଯାଇପାରିଥାନ୍ତେ, କିନ୍ତୁ ଯୀଶୁ କୁଆଡ଼କୁ ଯାଇନାହାନ୍ତି, ଇସ୍ରାଏଲ ଭିତରେ ଥିଲେ। ଆଉ ସେ ନିଜେ ଗୋଟେ ଷ୍ଟେଟ୍, ପ୍ରଭୁ ଯୀଶୁ ନିଜେ କହିଛନ୍ତି ଯେ ମୁଁ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ଛଡ଼ା ଅନ୍ୟ କାହା ନିକଟକୁ ପ୍ରେରିତ ହୋଇନାହିଁ। ତେଣୁ ପ୍ରଭୁ ଯୀଶୁ ଅନ୍ୟ କାହା ନିକଟକୁ ଯାଇନାହାନ୍ତି, କେବଳ ଇସ୍ରାଏଲୀମାନଙ୍କ ଭିତରେ ତାଙ୍କର ସେବା କାର୍ଯ୍ୟ ସୀମିତ ଥିଲା। ଆଉ ସେଇ ସେବା କାର୍ଯ୍ୟର ମୁଖ୍ୟ ବିଷୟ ଥିଲା, ସେ ପୃଥିବୀକୁ ଆସିଲେ, ସମସ୍ତ ମାନବ ଜାତିର ପାପର ପ୍ରାୟଶ୍ଚିତ କରି କାଲବରୀ କ୍ରୁଶରେ ନିଜର ପ୍ରାଣକୁ ବଳିଦାନ କଲେ, ସମାଧିରେ ରଖାଗଲେ, ପୁନରୁତ୍ଥିତ ହେଲେ। ପୁନରୁତ୍ଥିତ ହେଲା ଉତ୍ତାରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ନିଜ ଶିଷ୍ୟମାନଙ୍କୁ ପରମିଶନ ଦେଲେ। ତା ଆଗରୁ ମାଥିଉ 10 ପର୍ବରେ ଶିଷ୍ୟମାନଙ୍କୁ ପଠେଇଛନ୍ତି, ଯାଅ ସୁସମାଚାର ପ୍ରଚାର କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ତୁମେ ବିନା ମୂଲ୍ୟରେ ପାଇଛ, ବିନା ମୂଲ୍ୟରେ ଦାନ କର। କିନ୍ତୁ କଣ୍ଡିସନ ଆପ୍ଲାଏ କ'ଣ ଥିଲା? ବିଜାତିମାନଙ୍କ ପାଖକୁ ଯାଅ ନାହିଁ, ଶମିରୋଣୀମାନଙ୍କ ନଗରରେ ପ୍ରବେଶ କର ନାହିଁ। ସୋ ସେଇ କଣ୍ଡିସନ ତାଙ୍କର ଥିଲା। କିନ୍ତୁ ଯେତେବେଳେ ସେ ମୃତ ହେଲେ ଏବଂ ପୁନରୁତ୍ଥିତ ହେଲେ, ପୁନରୁତ୍ଥିତ ହେଲା ଉତ୍ତାରେ ସେ କହିଲେ ଶିଷ୍ୟମାନଙ୍କୁ, ସମୁଦାୟ ଜଗତକୁ ଯାଅ, ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଚାର କର। ତାପରେ AD 52ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ, ସ୍ୱର୍ଗାରୋହଣ ପରେ AD 52ରେ ସାଧୁ ଥୋମା, ଯୀଶୁଙ୍କର ଦ୍ୱାଦଶ ପ୍ରେରିତମାନଙ୍କ ମଧ୍ୟରୁ ଜଣେ, ସେ ଭାରତକୁ ଆସିଲେ, କେରଳ ପ୍ରାନ୍ତକୁ ଆସିଲେ। ସେ ମଧ୍ୟ ଭାରତକୁ ଆସିକିରି ଭାରତୀୟମାନଙ୍କ ସହିତ ମିଶି ନାହାନ୍ତି।
ପ୍ରଥମରେ ସେ କେରଳକୁ ଆସିଲେ। କାହିଁକି କେରଳକୁ ଆସିଲେ? କାରଣ କେରଳରେ ସେତେବେଳେ ସ୍ପାଇସେସ୍, ଏ ଯେଉଁ ମସାଲା ଟ୍ରେଡ୍ ହେଉଥିଲା ଆଉ ସେ ମସଲା ସେମାନେ ବିକୁଥିଲେ। କେରଳରେ ଅନେକ ଯିହୁଦୀ ଲୋକମାନେ ଆସିକି ରହିକିରି ମସଲା ଚାଷ କରୁଥିଲେ ଆଉ ମସଲା ସେମାନେ ଏକ୍ସପୋର୍ଟ କରୁଥିଲେ। ସେଇ ଯିହୁଦୀମାନଙ୍କ ପାଖକୁ ଥୋମା ଆସିଲେ। ସେମାନଙ୍କ ପାଖକୁ ଆସି ପ୍ରଥମେ ସୁସମାଚାର ପ୍ରଚାର କଲା। କେରଳରେ ସାତୋଟି ମଣ୍ଡଳୀ ସ୍ଥାପନ କଲେ, ସେଭେନ ଚର୍ଚେସ୍। ତାପରେ ଇଣ୍ଡିଆନ କଲଚର ବିଷୟରେ ସେ ଶିକ୍ଷିତ ହେଲା ଉତ୍ତାରେ କେରଳ ପ୍ରାନ୍ତରୁ କରମଣ୍ଡଳ ଆଡ଼କୁ ଆସିଲେ, ଅର୍ଥାତ୍ ଚେନ୍ନାଇ ଆଡ଼କୁ ଆସିଲେ। ଆଉ ଚେନ୍ନାଇରେ ଆଉ ସେ ସୁସମାଚାର କାର୍ଯ୍ୟ କଲେ। ଏହି ପ୍ରକାର 52ରୁ 72 ପର୍ଯ୍ୟନ୍ତ 20 ଇୟର୍ସ, 20 ବର୍ଷ ସେ ଭାରତରେ ରହିଲେ। ଆଉ ତାରି ଭିତରେ ଯେତେବେଳେ ଚେନ୍ନାଇ ସହର, ସେତେବେଳେ ଚେନ୍ନାଇ ସହର ତ ନଥିଲା, ଆଉ ସେଇ ସମୟରେ ସେ ସୁସମାଚାର ପ୍ରଚାର କଲାବେଳେ ଅନେକ ଆଶ୍ଚର୍ଯ୍ୟ କର୍ମ ସବୁ ଘଟିଲା। ସେ ଆଶ୍ଚର୍ଯ୍ୟ କର୍ମ ଭିତରୁ ଏମିତି ଗୋଟେ ଆଶ୍ଚର୍ଯ୍ୟ କର୍ମ ଚେନ୍ନାଇରେ କଲେ। ଆଉ କେରଳରେ ତ ଅନେକ କଥା ସେ କରିଛନ୍ତି। କେରଳର କଥା, ଇଣ୍ଟରେଷ୍ଟିଂ କଥା ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ରିଫ୍ରେଶ କରିଦେଉଛି ମେମୋରି। ଦିନେ ସକାଳେ କେରଳରେ କ'ଣ ହେଇଛି, ସାଧୁ ଥୋମା ପୋଖରୀକୁ ଯାଇଛନ୍ତି ଗାଧୋଇବା ପାଇଁ। ପୋଖରୀକୁ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ସେଠି ଦେଖିଲେ ବ୍ରାହ୍ମଣ ଲୋକମାନେ ସେମାନେ ଗାଧୋଇ ସାରିକିରି ଜଳ ତର୍ପଣ ଦେଉଛନ୍ତି। ଆପଣମାନେ ବୁଝିପାରୁଛନ୍ତି, ଜଳ ତର୍ପଣ ବୋଲି କହିଲେ ସୂର୍ଯ୍ୟ ଦେବତାଙ୍କୁ ସେ ଆଞ୍ଜୁଳାଏ ପାଣି ଦିଅନ୍ତି। ଏବେ ବି ଅନେକ ଲୋକ ସେମିତି କରିବାର ହୁଏତ ଆପଣ ଦେଖୁଥିବେ, ଆଉ ହାଇଦ୍ରାବାଦରେ ବି ସେମିତି କରନ୍ତି ବୋଧେ, ସୂର୍ଯ୍ୟ ଆଡ଼କୁ ପାଣି ଏମିତି ଢାଳନ୍ତି। ତେବେ ସେମିତି କରୁଥିବାର ଦେଖିଲେ ଆଉ ସାଧୁ ଥୋମା କହିଲେ, ତୁମେ କ'ଣ କରୁଛ ଏଇଟା? ସେ ଲୋକମାନେ ତାଙ୍କୁ ଅନେଇଲେ, କହିଲେ, ଇଏ କିଏ, କାହିଁକି ପ୍ରଶ୍ନ ପଚାରୁଛି? କହିଲେ, ନାଇଁ, ଆପଣମାନେ ଗାଧେଇ ସାରିଲା ପରେ ଏଇଟା କ'ଣ କରୁଛନ୍ତି? ସେମାନେ କହିଲେ, ଆମେ ପରା ସୂର୍ଯ୍ୟ ଦେବତାଙ୍କୁ ଜଳ ତର୍ପଣ ଦେଉଛୁ। ସେତେବେଳେ ସାଧୁ ଥୋମା କହିଲେ, ହେଲେ ତମେ ଦଉଛ ଯେ, ସୂର୍ଯ୍ୟ ଦେବତା ତ ତମ ପାଣି ନଉନାହାନ୍ତି। ସେମାନେ କହିଲେ, କି ପାଗଳ ଲୋକଟା, ସୂର୍ଯ୍ୟ ଦେବତା କେମିତି ପାଣି ଦେବେ? ଏଇଟା ଆସ୍ଥା, ଏଇଟା ଆମର ଆସ୍ଥା। ଭାରତରେ ଟିକେ ଟିକେ କଥାରେ କ'ଣ କହିଲେ, ଆମର ଆସ୍ଥା, ଆମର ବିଶ୍ୱାସ, ନୁହେଁ କି? ଆସ୍ଥା ବିଶ୍ୱାସ ବୋଲି କହିକିରି ସବୁ କାମ ଚଳେଇ ଦିଅନ୍ତି। ତ ସେମିତି ବ୍ରାହ୍ମଣମାନେ, ପଣ୍ଡିତମାନେ କହିଲେ, ଏଇଟା ଆମର ଆସ୍ଥା, ଆମେ ପାଣି ଦେଲୁ, ନେବା କଥା ନେବେ, ନ ନେଲେ ନାହିଁ। ସେତେବେଳେ ସାଧୁ ଥୋମା କହିଲେ, ନାଇଁ, ଯଦି ସେ ପ୍ରଭୁ, ଯଦି ସେ ଈଶ୍ୱର, ତେବେ ଆମେ ଦେଲେ ସେ ନିଅନ୍ତି। ସେ କହିଲେ, ଇଏ କି ଲୋକଟା, କାହା କଥା କହୁଛ? କୋଉ ଈଶ୍ୱର ଏମିତି ପାଣି ଦେବ ଯେ ନେବେ? ସେ କହିଲେ, ମୋର ପ୍ରଭୁ ଜୀବିତ ପରମେଶ୍ୱର, ମୁଁ ତାଙ୍କୁ ପାଣି ଦେଲେ ସେ ନେବେ। ବ୍ରାହ୍ମଣ ମାନେ କହିଲେ, ଆଚ୍ଛା ଦେଖିବା, ତୁମେ ପାଣି ଦେଇକି ଦେଖ, ଯଦି ତମ ପ୍ରଭୁ ଆମ ଆଖିରେ ପାଣି ନେବେ ତାହେଲେ ଆମେ ତାଙ୍କୁ ମାନିବୁ। ସେ କହିଲେ, ଠିକ ଅଛି, କଣ୍ଡିସନ ଆଗ୍ରିଡ, ଗ୍ରହଣ କଲେ ଚ୍ୟାଲେଞ୍ଜକୁ। ଆଉ ସେ କହିଲେ, ତମେ ସବୁ ପୋଖରୀରୁ ଉଠିଯାଅ। ଇଏ ପୋଖରୀକୁ ଗଲେ, ପ୍ରାର୍ଥନା କଲେ, ପ୍ରଭୁ ଯୀଶୁ, ତୁମେ ଜୀବିତ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର, ଧନ୍ୟବାଦ ଦଉଛି, ଆଉ ତୁମେ ମୋର ପ୍ରାର୍ଥନା ଶୁଣୁଛ, ଆଉ ମୋର ଜଳକୁ ତୁମେ ଗ୍ରହଣ କରିବାକୁ ଯାଉଛ, ପ୍ରଭୁଙ୍କ ନାମର ଗୌରବ ହେଉ। ଏମିତି କହିକି ଯେତେବେଳେ ଆଞ୍ଜୁଳା ପାଣି ଉଠେଇବା ପାଇଁ ସେ ପାଣିରେ ହାତ ଦେଇଛନ୍ତି, ଯେମିତି ଆମେ ଆଇସ୍କ୍ରିମ କଟ୍ କରୁ, ଦହି କଟ୍ କରୁ, ସେମିତି ସେପ୍ ହେଇକି ରହିଗଲା। ପାଣି ସେଠୁ ଉଠିଗଲା, ଆଉ ପାଣି ମିଶିଲା ନାହିଁ ପୁଣି। ଆଉ ପାଣି ଏମିତି ଉପରକୁ ଦେବାରୁ ପାଣି ଉପରକୁ ଉଡ଼ି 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 ଚାଲିଗଲା। ହାଲେଲୁୟା। ଅସମ୍ଭବ କିଛି ନାହିଁ ପ୍ରଭୁଙ୍କ ପାଖରେ। ସେଇ ପ୍ରଭୁ ଯୀଶୁ ଯିଏ ପାଣି ଉପରେ ଚାଲି ଚାଲି ଯାଇଥିଲେ, ତାଙ୍କ ପାଇଁ ପାଣି ଗ୍ରହଣ କରିବାଟା କିଛି ଅସମ୍ଭବ କି ନାହିଁ? ସେ ଯେତେବେଳେ ପାଣି ଉପରକୁ ଚାଲିଗଲା, ଏଇ ବ୍ରାହ୍ମଣ ମାନେ ସେଇଠି ଆଣ୍ଠେଇ ପଡ଼ିଲେ, କହିଲେ, ଏଇ ପ୍ରଭୁଙ୍କୁ ଆମେ ମାନିବୁ ବୋଲି କହିଲେ। ସେମିତି ଗୋଟେ ମଣ୍ଡଳୀ ସେ ସ୍ଥାପନ କଲେ କେରଳରେ। ତେବେ ଏଇଟା ଗୋଟେ, ଆହୁରି ଅନେକ ଘଟଣା ସବୁ ଘଟିଲା ସେଠି, ବହୁତ ମିରାକଲ୍ସ ହେଲା। ଯେତେବେଳେ ସେ ଆସିଗଲେ ଚେନ୍ନାଇକୁ, ସେଇ ପ୍ରାନ୍ତକୁ, କରମଣ୍ଡଳ ପ୍ରାନ୍ତକୁ, ସେଠି ମଧ୍ୟ ଅନେକ ଆଶ୍ଚର୍ଯ୍ୟ କର୍ମ ହେଲା ଆଉ ଅନେକ ଲୋକ ପରିବର୍ତ୍ତିତ ହେବାକୁ ଲାଗିଲେ। ସେଠିକାର ରାଜା ଆକ୍ଚୁଆଲି ସାଧୁ ଥୋମାଙ୍କୁ ଡକେଇଥିଲେ। କଣ ପାଇଁ? ଯେ ତମେ ଆସ ଆଉ ଆମ ରାଜ୍ୟର ଲୋକମାନଙ୍କୁ ଟିକେ ଶିକ୍ଷା ଦିଅ। ତ ତାଙ୍କ ନିମନ୍ତ୍ରଣରେ ଯାଇଥିଲେ ଯେ ତାଙ୍କ ରାଜ ମନ୍ତ୍ରୀମାନଙ୍କ ଭିତରେ ସ୍ଥାନ ପାଇଥିଲେ। ତେବେ ରାଜା ସବୁବେଳେ ୟାଙ୍କ କଥା ହିଁ ଶୁଣିବାକୁ ଲାଗିଲେ। ଅନ୍ୟମାନେ, ମନ୍ତ୍ରୀମାନେ, ପୂଜାରୀମାନେ, ତାଙ୍କୁ ଟିକେ ଈର୍ଷା ଲାଗିଲା, ଏଇ ଲୋକଟାକୁ ଯେମିତି ହେଲେ ଆମେ ଏଠୁ ହଟେଇବାକୁ ପଡିବ। ଥରେ ସେମାନେ ଗୋଟେ କୁମନ୍ତ୍ରଣା କଲେ ଆଉ ସାଧୁ ଥୋମା ଗୋଟେ ଗୁମ୍ଫା ଭିତରେ ରହୁଥିଲେ। ଗୁମ୍ଫା ଭିତରେ ରହୁଥିଲେ, ଲିଟିଲ ମାଉଣ୍ଟ ବୋଲି ଅଛି ମାଇଲାପୁରମରେ ବୋଧେ, ସେଠି ଗୋଟେ ଗୁମ୍ଫା ଅଛି ଯୋଉଠି ସେ ରହୁଥିଲେ। ତା ଭିତରେ ଗୋଟେ ମାନେ ଫାଉଣ୍ଟେନ୍ ଅଛି, ସେଥିରେ ପାଣି ପିଉଥିଲେ। ତ this is historically proved.
ତ ସେମାନେ କଣ କଲେ, ୟାକୁ ସେମିତି କେମିତି ମାରିପାରିବା, ରାଜାଙ୍କୁ ମାନେ ୟାଙ୍କ ବିରୁଦ୍ଧ କରି କେମିତି ମାରିବା। ଥରେ ସେମାନେ କହିଲେ ଯେ ଜଣେ ପିଲା, ଗୌଡ଼ ପିଲା ଗୋଟେ, ସେ ମେଣ୍ଢା ଚରେଇବାକୁ ସେ ପାହାଡ଼ ଆଡ଼କୁ ଯାଇଛି। ଏ ବ୍ରାହ୍ମଣ ମାନେ କିଛି ଲୋକଙ୍କୁ ପଠେଇଦେଲେ ଆଉ ସେ ପିଲାଟାକୁ ଧରିକି ତାର ବେକ କାଟିକି ମାରିଦେଲେ। ଗୌଡ଼ ପିଲାଟେ ମରିଗଲା। ମରିଯିବାରୁ ଏମାନେ ସେ ଡେଡ୍ ବଡିକୁ ନେଇକିରି ରାଜାଙ୍କ ପାଖକୁ ଆସିଲେ, ରାଜା, ସେଇ ଯୋଉ ଯାହାକୁ ତମେ ଡକେଇଛ ସେ ଗୋଟେ ବଡ ତାନ୍ତ୍ରିକ, ତା ଏଇ ପିଲାର ବେକ କାଟିକି ମାରିଦେଲା, ତାକୁ ଏଇ ଦେଶ ରଖିଲେ ବଡ ବିପଦ, ତାକୁ ମାରିଦିଅ, ତାକୁ ବାହାର କରିଦିଅ। ତାପରେ କଣ ହେଲା, ରାଜା କହିଲେ ଏଇ ପିଲାକୁ କିଏ ମାରିଲା, କେମିତି ମାରିଲ? ନାଇଁ ଆଜ୍ଞା, ମୁଁ ଜାଣିନି, ମୁଁ ମାରିନି। ନା, ତମେ ତ ମାରିଛ, ତମେ ତାନ୍ତ୍ରିକ କାମ କରୁଛ, ଗୁମ୍ଫା ଭିତରେ ରହୁଛ। ସାଧୁ ଥୋମା କହିଲେ ମୁଁ ମାରିନାହିଁ ଆଜ୍ଞା। ନାଇଁ, କିଏ କହିବ ତମେ ମାରିଲ ବୋଲି? ସେମାନେ କହୁଛନ୍ତି ଆମେ ଦେଖିଛୁ ବୋଲି। ପଣ୍ଡିତ ମାନେ କହିଲେ ଆମେ ଦେଖିଛୁ ବୋଲି। ସେତେବେଳେ ସାଧୁ ଥୋମା କହିଲେ ଠିକ ଅଛି, ଏଇ ପିଲାକୁ ପଚାରିବା, ସିଏ କହିବ ତାକୁ କିଏ ମାରିଲା। ରାଜା କହିଲେ ଏଇଟା ପାଗଳ ଲୋକ ନା କଣ, ସେ ମରିଯାଇଛି, ଇଏ କେମିତି କହିବ ତାକୁ କିଏ ମାରିଲା? କହିଲେ ନାଇଁ ଆଜ୍ଞା, ସେ ମରିନାହିଁ, ସେ ବଞ୍ଚିବ, ବଞ୍ଚିକିରି କହିବ। ରାଜା କହିଲେ କେମିତି ତମେ ବଞ୍ଚେଇବ? କହିଲେ ମୋର ପ୍ରଭୁ ଯୀଶୁ ବଞ୍ଚେଇ ଦେବେ। ହାଲେଲୁୟା। ସେ ପ୍ରାର୍ଥନା କଲେ ଆଉ ସେ ପିଲା ଉପରେ ହାତ ରଖିଦେଲେ, ଡେଡ୍ ବଡି, ମରିଥିବା ପିଲା ବଞ୍ଚିଲା। ହାଲେଲୁୟା। ବଞ୍ଚିବାରୁ ତାକୁ ପଚାରିଲେ, ବାବୁ ତତେ କିଏ ମାରିଲା କହ। ସିଏ ଅନେଇଲା ଆଉ ଯୋଉ ବ୍ରାହ୍ମଣ ମାନେ ମାରିଥିଲେ ତାଙ୍କ ଆଡକୁ ଆଙ୍ଗୁଳି ଦେଖିଲା, ଆଜ୍ଞା ଅମୁକ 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 ଲୋକ ମତେ ଏମିତି ଏମିତି ମାରିଥିଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଡରିଗଲେ ଆଉ କହିଲେ ନାଇଁ, ଇଏ ଯାହା କହୁଛନ୍ତି ଇଏ ଜଣେ ସାଧୁ ଲୋକ ବୋଲି ତାଙ୍କୁ ସମ୍ମାନ କଲେ। ପରବର୍ତ୍ତୀ ସମୟରେ ସେମାନେ ଯୋଉମାନେ ଅପମାନିତ ହେଲେ ସେଦିନ, ସେମାନେ ଆହୁରି ଡରିଗଲେ ଆଉ ୟାକୁ ଯେମିତି ହେଲେ ମାରିବାକୁ ପଡିବ ବୋଲି ତାଙ୍କ ପଛରେ ପଡ଼ିଲେ। ଦିନେ ସେ ତାଙ୍କ ଗୁମ୍ଫାରେ ପ୍ରାର୍ଥନା କରୁଥାନ୍ତି, ଏମାନେ ପଛପଟୁ ଯାଇକି ଗୋଟେ ବର୍ଛାରେ ତାଙ୍କ ପିଠିରେ ଆଘାତ କରିକି ମାରିଦେଲେ। ତ ପିଠିରେ ଯେତେବେଳେ ବର୍ଛା ଲାଗିଲା, ସେ ଦୌଡ଼ି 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 ସେଣ୍ଟ ଥୋମାସ ମାଉଣ୍ଟ ଯୋଉଠି ଅଛି ତାରି ଉପରକୁ ଯାଇକି ସେ ପଡ଼ିକିରି ସେଠି ପ୍ରାଣ ତ୍ୟାଗ କଲେ। ସେଠି ମଲା ପରେ ତାଙ୍କର ଯୋଉମାନେ ଶିଷ୍ୟ ଥିଲେ ସେମାନେ ତାଙ୍କୁ ଉଠେଇକି ନେଇକି ଆସିଲେ ଆଉ ମାଇଲାପୁରମରେ ଯୋଉଠି ସେଣ୍ଟ ଥୋମାସ କ୍ୟାଥେଡ୍ରାଲ ଅଛି ସେଇଠି ତାଙ୍କୁ ସମାଧି ଦିଆଗଲା। ତାଙ୍କର ଶରୀରର କିଛି ଅବଶେଷାଂଶ ସେ ସେଣ୍ଟ ଥୋମାସ ମାଉଣ୍ଟରେ ଯୋଉ ଚର୍ଚ୍ଚ ଅଛି ସେଠି ଏବେ ବି ରଖାହେଇଛି। ତେଣୁ AD 52ରେ ଯୀଶୁଙ୍କର ଶିଷ୍ୟ ଥୋମା ଆଉ ବର୍ଥଲୋମି ସେ ନର୍ଥ ଇଣ୍ଡିଆକୁ ଆସିଥିଲେ। ବର୍ଥଲୋମି ଇଣ୍ଡିଆକୁ ଆସିଲେ, ପ୍ରଚାର କଲେ, ଫେରିଗଲେ, ଯାଇକି ୟୁରୋପରେ ମଲେ। କିନ୍ତୁ ଭାରତରେ ଆସିକି ମରିଥିବା ଶିଷ୍ୟ ହେଉଛନ୍ତି ଥୋମା। 52ରୁ 72 AD ପର୍ଯ୍ୟନ୍ତ 20 ବର୍ଷ ସେ ଭାରତରେ ରହିଲେ ଆଉ ସୁସମାଚାର ପ୍ରଚାର କରି ଭାରତରେ ଗଲେ। ମତେ ଲାଗୁଛି ଆମ ଶଙ୍କରାଚାର୍ଯ୍ୟ ଟିକେ କନଫ୍ୟୁଜ ହେଇଗଲେ, ସେ ଯୀଶୁଙ୍କୁ ଭାବିଲେ ଥୋମା ବୋଲି। ତେଣୁ ଥୋମା 10 ବର୍ଷ ରହିଥିଲେ, ତ ସେ 10 ବର୍ଷ ନାଇଁ 20 ବର୍ଷ ରହିଥିଲେ, ଥୋମା 20 ବର୍ଷ ରହିଥିଲେ। ଆଉ ଥୋମା ଓଡ଼ିଶାକୁ ଆସିନାହାନ୍ତି, ଥୋମା ତାମିଲନାଡୁରେ ମରିଛନ୍ତି। ତେବେ ଏଇ ବିଷୟ ଇତିହାସ ଏ ପ୍ରକାର କହେ। ଆଉ ତାଙ୍କର ସେଇ ଯୋଉ ଯୁକ୍ତି ଉପରେ ଟିକେ ଆମେ ଯେତେବେଳେ ପ୍ରତ୍ୟୁତ୍ତର ଦେଲୁ, ସେଟା ବହୁତ ଭାଇରାଲ ହେଇଗଲା, ଓଡ଼ିଶାରେ ବହୁତ ଭାଇରାଲ ହେଲା, ଚର୍ଚ୍ଚାର ବିଷୟ ହେଲା। ଆଉ ବୋଧେ ସେମାନେ ଆଉ ଉତ୍ତର ଦେବାକୁ ବାଟ ନଥିଲା, ସବୁ ନୀରବ ହେଇଯାଇଛନ୍ତି, ନୀରବ ରହିଛନ୍ତି।